ପେଟ୍ରୋଲ ପମ୍ପ ଡକାୟତି ଯୋଜନା ପଣ୍ଡ କଲା ପୋଲିସ। ଦେଶୀ ବନ୍ଧୁକ ଗୁଳି ସହିତ ଜବତ କରାଯାଇଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ରାଜଗାଙ୍ଗପୁର ପୋଲିସ। ବରପାଲି ସ୍ଥିତ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ଧରିଛି ପୋଲିସ। କାଂସବାହାଲ ଫାଣ୍ଡି ଅଧିକାରୀ ପେଟ୍ରୋଲିଂ କରୁଥିବା ବେଳେ ଡକାୟତି ପାଇଁ ଯାଉଥିବା ଦୁଇ ଯୁବକଙ୍କୁ ଅଟକାଇ ଯାଞ୍ଚ କରିବା ବେଳେ ବନ୍ଧୁକ ଗୁଳି ଜବତ କରିଥିଲେ। ବରପାଲି ସ୍ଥିତ ଟୋଲଗେଟ୍ ଠାରେ ଥିବା ପେଟ୍ରୋଲ ପମ୍ପରେ ଡକାୟତି ପାଇଁ ଯୋଜନା କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ରାଜଗାଙ୍ଗପୁର ପୋଲିସ ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୋଲିସ ଆର୍ମ ଆକ୍ଟରେ ଅଭିଯୁକ୍ତ ଦୁହିଁଙ୍କୁ ଗିରଫ କରିଥିବା ବେଳେ ଏ ଦୁଇ ଜଣଙ୍କୁ ବନ୍ଧୁକ ଦେଇଥିବା ଆଉ ଜଣେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ବେଉରା ସୂଚନା ଦେଇଛନ୍ତି।
ଆପ୍ରିହେଣ୍ଡ କରି ତାଙ୍କ ଗାଡ଼ିକୁ ସର୍ଚ୍ଚ କଲାବେଳେ ସେମାନଙ୍କ ଗାଡ଼ି ସିଟ୍ ତଳୁ ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲ ଏବଂ ଗୋଟିଏ ଲାଇଭ୍ ଆମୁନିସନ୍ ତାଙ୍କ ପାଖରୁ ବରାମଦ ହେଲା। ସେଇ ବରାମଦ ହେବା ପରେ ସେମାନଙ୍କୁ ଦୁଇ ଜଣ ଯାକ ଆକ୍ୟୁଜ୍କୁ 25(1)(b)(a) arms ଆକ୍ଟରେ ଆରେଷ୍ଟ କରାହେଲା।